କାଶୀପୁର ବ୍ଲକ ଅନ୍ତର୍ଗତ ଗୋରଖପୁର ସରକାରୀ ଉଚ୍ଚ ବିଦ୍ୟାଳୟରେ ଅଭିଭାବକ ଏବଂ ସହଯୋଗିତା କାର୍ଯ୍ୟକ୍ରମ ସମାବେଶରେ ଯୋଗଦାନ ଦେଇଛନ୍ତି ବିଡ଼ିଓ କାଶୀପୁର, ଡବ୍ଲ୍ୟୁଓ କାଶୀପୁର, ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ରବୀନ୍ଦ୍ର କୁମାର ବାରିକ ଏ କାର୍ଯ୍ୟକ୍ରମର ମୁଖ୍ୟ ଭୂମିକା ଗ୍ରହଣ କରିଛନ୍ତି। ବିଦ୍ୟାଳୟର ପରିଚାଳନା କମିଟିର ଅଧ୍ୟକ୍ଷ ତଥା ସଭ୍ୟ ସଭ୍ୟମାନେ ଯୋଗଦାନ ଦେଇଥିଲେ। ପ୍ରଧାନ ଶିକ୍ଷକଙ୍କ ପତ୍ନୀ ଶ୍ରୀମତୀ ରଞ୍ଜିତା ବାରିକ, ଝିଅ ଚିଚିରେଖା ବାରିକ ଉପସ୍ଥିତ ରହି ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିଥିଲେ। ବିଦ୍ୟାଳୟର ସହକାରୀ ଶିକ୍ଷକମାନେ ଶ୍ରୀଯୁକ୍ତ ବିଶ୍ୱନାଥ ବିଶ୍ୱାଳ, ଶତ୍ରୁ ମାଣ୍ଡାଙ୍ଗୀ, ବିଶ୍ୱନାଥ ପ୍ରଧାନ, ଉପାଲ ମହାନନ୍ଦିଆ, ସୁଧାଂଶୁ କୁମାର ପାତ୍ର, ପବିତ୍ର ମୋହନ ରାଉଳ, ରୀତା ଟାକରି, ନଳିନୀ କୁମାରୀ ଦଣ୍ଡସେନା, ସନ୍ତୋଷ କୁମାର ବେହେରା, ଖୁଲଣା ବେହେରା, ଜଗଦୀଶ ରାଓ ଏବଂ ଜୟନ୍ତ ମାଝୀ ପ୍ରମୁଖ ଯୋଗଦାନ କରିଥିଲେ। ବିଭିନ୍ନ କାର୍ଯ୍ୟକ୍ରମ ସହିତ ଛାତ୍ରଛାତ୍ରୀମାନେ ନିଜ ନିଜର କଳା ନୈପୁଣ୍ୟତାର ନୃତ୍ୟ ତାଳେ ତାଳେ ମଞ୍ଚକୁ ଝୁମାଇ ଦେଇଥିଲେ। ରାୟଗଡ଼ା କାଶୀପୁରରୁ ତେଲି ନାୟକ ରିପୋର୍ଟ।
ସାର୍, ଆପଣଙ୍କ ପରିଚୟ?
ବିଶ୍ୱନାଥ ବିଶ୍ୱାଳ।
ଆଜିର
ଗୋରଖପୁର ଉଚ୍ଚ ବିଦ୍ୟାଳୟ।
ଆଜିର ଏଇ କାର୍ଯ୍ୟକ୍ରମରେ ଆପଣ କ'ଣ କହିବାକୁ ଚାହୁଁଛନ୍ତି?
କାର୍ଯ୍ୟକ୍ରମଟି ବହୁ ଶିକ୍ଷା ସଚେତନତା ଓ ଖାଦ୍ୟ ପାନୀୟ ଜଳ ବିଷୟରେ ଆମେ ଲୋକମାନଙ୍କୁ ସଚେତନ କରିବା ପାଇଁ, ସମାଜକୁ ସଚେତନ କରିବା ପାଇଁ ଏଇଟା ପରିବେଷଣ କରୁଛୁ।
ଧନ୍ୟବାଦ। ମ୍ୟାଡ଼ାମ୍, ଆପଣଙ୍କ ପରିଚୟ?
ମୁଁ ରଞ୍ଜିତା ବାରିକ, ଗୋରଖପୁର ଏଚ୍ଏମ୍ଙ୍କର ୱାଇଫ୍। ମୁଁ ପିଲାମାନେ ଏତେ ଅଳ୍ପ ସମୟ ଭିତରେ ସମାଜକୁ ସଚେତନ ବାର୍ତ୍ତା ଦେଇଥିବାରୁ ଆଉ ଅତି ସୁନ୍ଦର ନିଗୂଢ଼ ଭାବରେ ଏ କାର୍ଯ୍ୟଟିକୁ ସମ୍ପାଦନ କରିଥିବାରୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଓ କୃତଜ୍ଞତା ଜଣାଉଛି ତାଙ୍କ ସ୍କୁଲ ପୁରା ଟିମ୍କୁ।
ଧନ୍ୟବାଦ ମ୍ୟାଡ଼ାମ୍। ଆପଣଙ୍କ ପରିଚୟ?
ମୁଁ ମେଟ୍ରନ୍, ଗୋରଖପୁର ହାଇସ୍କୁଲ, ଶ୍ରୀମତୀ ନଳିନୀ କୁମାରୀ ଦଣ୍ଡସେନା। ମୁଁ ଛାତ୍ରଛାତ୍ରୀ ତଥା ଅଭିଭାବକମାନଙ୍କୁ ଏହି ବାର୍ତ୍ତା ଦେବାକୁ ଯାଉଛି ଯେ ଖାଦ୍ୟ ପାନୀୟ ଆଉ ଶିକ୍ଷାର ଗୁରୁତ୍ୱ ଦିଅନ୍ତୁ।
କେଉଁ କ୍ଲାସ୍ରେ ପଢ଼ୁଛ?
10th class.
10th କ୍ଲାସ୍ରେ ପଢ଼ୁଛ। ଆଜି ତୁମେ ଏଇ ଗୋଷ୍ଠୀ ଯେଉଁ ଡ୍ରାମାଟା କଲ, ଏଇ ଡ୍ରାମା ମାଧ୍ୟମରେ ତୁମ ସ୍କୁଲର ଭାଇ ଭଉଣୀମାନଙ୍କୁ ତୁମେ କ'ଣ ଶିକ୍ଷା ଦେବାକୁ ଚାହୁଁଛ?
ଭଲ ପାଠ ପଢ଼ିବା।
ଆମେ ଭଲ ପାଠ ପଢ଼ିବା, ଆମେ ଜାଣିବା ଜିଣିବା ନାଇଁ କି ଭବିଷ୍ୟତ। ଝିଅ, ତମ ନାଁ କ'ଣ? ତମେ କ'ଣ ଏଇ ଭୂମିକାରେ କ'ଣ ନେଇଥିଲ? ଏଇ ଯେଉଁ ଡ୍ରାମାରେ ତୁମେ କେଉଁ ଭୂମିକା ତୁଲାଇଛ? ଏନ୍ଏମ୍। ଆଚ୍ଛା, ଏଇ ଯେଉଁ ଆବାସିକ ବିଦ୍ୟାଳୟ ମାନଙ୍କରେ ଏଏନ୍ଏମ୍ର ଭୂମିକା କ'ଣ?
ସ୍ୱାସ୍ଥ୍ୟ ପାଇଁ ଦେଖାଶୁଣା କରିବା, ସ୍ୱାସ୍ଥ୍ୟର ସୁରକ୍ଷା ନେବା।
ସାର୍, ଆପଣଙ୍କୁ ମୋର ନମସ୍କାର।
ନମସ୍କାର।
ଆପଣଙ୍କର ପରିଚୟ ଟିକେ ସମସ୍ତଙ୍କ ଆଗରେ କହିବେ।
ମୋ ନାଁ ହେଉଛି ରବୀନ୍ଦ୍ର କୁମାର ବାରିକ।
ଆଜ୍ଞା ସାର୍।
ଗୋରଖପୁର ହାଇସ୍କୁଲର HM କହୁଛି। PAP meeting ହୋଇଥିଲା। PAP ମିଟିଂରେ ବହୁତ ଅଛି ଅଭିଭାବକ ଆସିଥିଲେ। ସ୍କୁଲର କିମ୍ବା ହଷ୍ଟେଲର ସବୁ ବିଷୟରେ ଆଲୋଚନା କରାହେଲା। ସବୁ ବିଷୟ ତାଙ୍କୁ ଜଣାଇ ଦିଆଗଲା ଯେ ପିଲାମାନେ କେମିତି ସୁସ୍ଥ ରହିବେ, କେମିତି ଭଲ ପାଠ ପଢ଼ିବେ, ଆଗକୁ କେମିତି ଯିବେ, ବିଭିନ୍ନ ପ୍ରକାର ଅଛି ନା ସରକାରୀ ଯୋଜନା ଗୁଡ଼ିକ ସେମାନେ କେମିତି ଉପଲବ୍ଧ କରିପାରିବେ, ସେ ବିଷୟ ମଧ୍ୟ ସମସ୍ତଙ୍କୁ ସଚେତ କରାହେଲା। ଆଉ ତାଙ୍କୁ ବି ଜଣାଗଲା ଯେମିତି ସ୍କୁଲ ସେମାନେ ଆସିବେ, ଯେକୌଣସି ଅସୁବିଧା ହେଲେ ହେଡ଼ମାଷ୍ଟର ସହିତ ମିଶିବେ, ତାଙ୍କର ଯେକୌଣସି ପ୍ରୋବ୍ଲେମ୍ ସଲ୍ଭ କରିବା ପାଇଁ ଆମେ ସବୁବେଳେ ତତ୍ପରତା ରହୁଛୁ।
ଧନ୍ୟବାଦ ସାର୍।